କାଲି ଦେବସ୍ନାନ ପୂର୍ଣ୍ଣିମା ଏବଂ ତା ପୂର୍ବରୁ ବଡ଼ ଅପଡେଟ୍ ଆମେ ଦଉଛୁ। ଖାସ କରି ପୁରୀ ମହାନଗର ନିଗମ ଅଞ୍ଚଳରେ ରହୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ବଡ଼ ଗୁରୁତ୍ୱ ରଖୁଛି। ପୁରୀ ମହାନଗର ନିଗମରେ ଆସନ୍ତାକାଲି ସବୁ ସ୍କୁଲ ବନ୍ଦ ରହିବ। ଦର୍ଶକ ବନ୍ଧୁ, ଦେବସ୍ନାନ ପୂର୍ଣ୍ଣିମାର ଭିଡ଼କୁ ଆଖି ଆଗରେ ରଖି ସବୁ ସ୍କୁଲ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସବୁ ସରକାରୀ ବେସରକାରୀ ଇଂଲିଶ ମିଡିୟମ ସ୍କୁଲ ବି ବନ୍ଦ ରହିବ। ଶିଶୁ ବାଟିକାଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ସ୍କୁଲକୁ ବନ୍ଦ ରଖାଯିବ। କାରଣ ଆପଣ ଜାଣନ୍ତି ପୁରୀରେ ଦେବସ୍ନାନ ପୂର୍ଣ୍ଣିମା ଠାରୁ ଏ ଭିଡ଼ କେମିତି ବଢ଼ିଯାଏ ଏବଂ ଦେବସ୍ନାନ ପୂର୍ଣ୍ଣିମା ଦିନ ତ ଭିଡ଼ ନାହିଁ ନଥିବା। ତ ତାକୁ ନଜରରେ ରଖି ପୁରୀ ମହାନଗର ନିଗମରେ ଆସନ୍ତାକାଲି ସବୁ ସ୍କୁଲ ବନ୍ଦ ରଖିବା ପାଇଁ ସରକାରଙ୍କ ତରଫରୁ ଏ ନିଷ୍ପତ୍ତି ସାମ୍ନାକୁ ଆସିଛି। ଦେବସ୍ନାନ ପୂର୍ଣ୍ଣିମାର ଭିଡ଼କୁ ଆଖି ଆଗରେ ରଖି ଏ ବଡ଼ ନିଷ୍ପତ୍ତି ନିଆଯାଇଛି। ସବୁ ସରକାରୀ ବେସରକାରୀ ଇଂଲିଶ ମିଡିୟମ ସ୍କୁଲ ବି ବନ୍ଦ ରଖାଯିବ। ଶିଶୁ ବାଟିକାଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ସବୁ ସ୍କୁଲ କାଲି ବନ୍ଦ ରହିବ। ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଏ ନିଷ୍ପତ୍ତି କୋଉଠି ହେଇଛି, କାହା ତରଫରୁ କରାଯାଇଛି ବର୍ତ୍ତମାନ ସମୟରେ ଏବଂ କଣ ସମସ୍ତଙ୍କୁ ୟାର ସର୍କୁଲାର ଜାରି କରିଦିଆଗଲାଣି କି ଚିଠି ଆମେ ରଖୁଛୁ ଆମ ଟେଲିଭିଜନ ସ୍କ୍ରିନରେ ଦର୍ଶକଙ୍କ ପାଇଁ ବି।
ଦେଖନ୍ତୁ, ଆସନ୍ତା କାଲି ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ଏବଂ ଦେବସ୍ନାନ ପୂର୍ଣ୍ଣିମାରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ ରହିବ ଶ୍ରୀକ୍ଷେତ୍ରରେ, ପୁରା ବଡଦାଣ୍ଡ ଠାରୁ ଆରମ୍ଭ କରିକିରି ପୁରା ପୁରୀ ଚତୁଃପାର୍ଶ୍ୱରେ ଯେହେତୁ ଭିଡ ରହିବ, କେଉଁଠି ନା କେଉଁଠି ଟ୍ରାଫିକକୁ ନିୟନ୍ତ୍ରଣ କରିବା ପାଇଁ ଅନେକ ଜାଗାରେ ବ୍ଲକିଂ ଏବଂ ଚେକିଂ ଆଦି କରାଯିବ। ତେଣୁ ଏହାକୁ ଲକ୍ଷ୍ୟ କରି ସମସ୍ତ ସ୍କୁଲକୁ ବନ୍ଦ କରିଦିଆଯାଇଛି। ଆପଣଙ୍କର ଶିଶୁ ବାଟିକା ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ସ୍କୁଲ ରହିଛି ପୁରୀ ସହର ଭିତରେ ଏବଂ ପୁରୀ ଯେମିତି କହିପାରିବା ଆପଣଙ୍କର ପୁରୀ ନିକଟବର୍ତ୍ତୀ ଅନେକ ଗୁଡ଼ିଏ ଗାଁରେ ମଧ୍ୟ ବେସରକାରୀ ସ୍କୁଲ ଗୁଡ଼ିକ ଗଢି ଉଠିଛି ଏବଂ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସେଠି ସ୍କୁଲ ଚାଲୁଛି, ସେଗୁଡିକ ମଧ୍ୟକୁ ବନ୍ଦ କରିଦିଆଯାଉଛି। କାରଣ ପୁରୀକୁ ଆସିବେ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଆସିବେ ଏବଂ ଟ୍ରାଫିକକୁ ସେ ସମୟରେ ନିୟନ୍ତ୍ରଣ କରାଯିବ। ଯୋଉ ଅଟୋରେ ଯୋଉମାନେ ପୁରୀ ସହରରେ ରହିଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ ନେଇକିରି ଅଟୋରେ ବିଭିନ୍ନ ସ୍କୁଲକୁ ଯାତାୟାତ କରିଥାନ୍ତି, ତେଣୁ କେଉଁଠି ନା କେଉଁଠି ବାଧାପ୍ରାପ୍ତ ହବ। ତେଣୁ ତାକୁ ଲକ୍ଷ୍ୟ କରି ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ତରଫରୁ ନିର୍ଦ୍ଦେଶ ମୁତାବକ ଏଭଳି ଏକ ଜାରି କରାଯାଇଛି ଯେ ଆସନ୍ତାକାଲି 29 ତାରିଖ ଦେବସ୍ନାନ ପୂର୍ଣ୍ଣିମା ପୁରାପୁରି ସବୁ ସ୍କୁଲ ଗୁଡ଼ିକକୁ ବନ୍ଦ କରିଦିଆଯାଇଛି। ତେଣୁ ବିଶେଷ କରି ଯଦି କୌଣସି ଛାତ୍ରଛାତ୍ରୀ ସ୍କୁଲକୁ ଚାଲିଯିବେ ଏବଂ ପରବର୍ତ୍ତୀ ସମୟରେ ଧରନ୍ତୁ ସେ ସ୍ଥାନରେ କେଉଁଠି ନା କେଉଁଠି କଟକଣା ଯଦି ଜାରି କରିଦିଆଯିବ, ତେଣୁ ସେ ସ୍କୁଲରୁ ତା ଘରକୁ ରିଟର୍ନ ଆସିବା କେଉଁଠି ନା କେଉଁଠି ଅସୁବିଧାରେ ସମ୍ମୁଖୀନ ହବ। ତେଣୁ ଏହାକୁ ଆଧାର କରି ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମାରେ ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ସ୍କୁଲକୁ ବନ୍ଦ କରିଦିଆଯାଇଛି। ତେଣୁ ଇଏ ସମସ୍ତଙ୍କ ନିକଟରେ ଗୋଟେ ସଚେତନତାର ବାର୍ତ୍ତା ଯାଇକିରି ପହଞ୍ଚିବା ଦରକାର ଏବଂ ତାଙ୍କ ପ୍ୟାରେଣ୍ଟସଙ୍କ ନିକଟରେ ପହଞ୍ଚିବା ଦରକାର ଯେ ସ୍କୁଲ ଗୁଡିକ ବନ୍ଦ କରିଦିଆଯାଇଛି। ତେଣୁ ତାଙ୍କ ଛାତ୍ରଛାତ୍ରୀ ମାନଙ୍କୁ, ତାଙ୍କ ପିଲାମାନଙ୍କୁ ସେମାନେ ସ୍କୁଲ ଆସନ୍ତାକାଲି ପଠାଇବେ ନାହିଁ। ସେଇଥିପାଇଁ ହିଁ ଆମେ ବାରମ୍ବାର ସୂଚନା ଦେବାକୁ ଚେଷ୍ଟା କରୁଛୁ ଆମ ଓଟିଭି ମାଧ୍ୟମରେ, ବିଶେଷ କରି ପ୍ୟାରେଣ୍ଟସ ମାନଙ୍କୁ ଆସନ୍ତାକାଲି ସ୍କୁଲ ଗୁଡିକ ବନ୍ଦ ରହିବ, ତେଣୁ ତାଙ୍କର ପିଲାମାନଙ୍କୁ ସେମାନେ ସ୍କୁଲ ପଠାଇବେ ନାହିଁ। ସୁନନ୍ଦନ।
ଓକେ, ମନ୍ଦିର ତରଫରୁ ବି ଆମେ ଅପଡେଟ୍ ନବୁ ଯେ କେମିତି ଦର୍ଶନ ଚାଲିଛି ଏବଂ କଣ ପରିସ୍ଥିତି ପରବର୍ତ୍ତୀ ସମୟରେ। ବହୁତ ଧନ୍ୟବାଦ ମଧୁସୂଦନ ତମାମ ସୂଚନା ପାଇଁ। ପୁଣି ଥରେ ଆପଣମାନଙ୍କର ଅବଗତି ନିମନ୍ତେ କହି ରଖୁଛୁ ଦର୍ଶକ ବନ୍ଧୁ, ଖାସ କରି ପୁରୀ ମହାନଗର ନିଗମରେ ଯେଉଁମାନେ ବସବାସ କରୁଛନ୍ତି ଆଖପାଖ ଅଞ୍ଚଳରେ, ପୁରୀ ମହାନଗର ନିଗମର ସବୁ ସରକାରୀ ବେସରକାରୀ ଇଂଲିଶ ମିଡିୟମ ଶିଶୁ ବାଟିକା ଠାରୁ ନେଇ ଦ୍ୱାଦଶ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ସ୍କୁଲ ଦେବସ୍ନାନ ପୂର୍ଣ୍ଣିମା ପାଇଁ ଆସନ୍ତାକାଲି ଭିଡ଼କୁ ନଜର ରଖି ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହୋଇଛି ପ୍ରଶାସନ ତରଫରୁ। ଦର୍ଶକ।